ଯା।
ଆମେ ଦି ଜଣ ଆସିଛୁ।
ମୂଳରୁ ମୋର ଏଣ୍ଟ୍ରି ବେଙ୍ଗା କରିଦେଲା। ଆଉ ରାଗିବିନି? ଏତେ ନଈନାଳ ପାର ହେଇକିରି 18 ଘଣ୍ଟା 20 ମିନିଟ୍ ହିସାବ କରିଛି ମୁଁ ଫ୍ଲାଇଟ୍ ରିହର୍ସାଲ କଲୁ ଯେ ବାବା ମୁଁ ଆସିବି।
ଆଁ?
ରହ। ଯେ କମେଡିଆନ ଯେତେବେଳେ ମ୍ୟୁଜିକ ଯେ ୟା ଦେହରୁ କ୍ଲିୟର ଜଣା ପଡ଼ିଗଲା ଯେ ମୋ ଠାରୁ ଡ୍ରମର ରାମ ଭାଇ ଗୋଟେ ବଡ଼ କମେଡିଆନ। ଗୋଟେ ଜୋରଦାର କରତାଳି ମାର ତା ପାଇଁ। ଆଚ୍ଛା, ଆମର ସମସ୍ତେ ଯେଉଁମାନେ
ଆଉ ଥରେ ହଉ।
ହ୍ୟାଲୋ, ଆରେ ଏ ଭାଇ, ଏଇଟା ଚେଞ୍ଜ କର। କ'ଣ ମାନେ 3 ଦିନ ହେଲା ପ୍ରୋଗ୍ରାମ କରୁଛ, ସବୁ ଠିକ, ମୋ ବେଳକୁ ଏଇଟା ମଝିରେ ରହିଯାଉଛି। ସେ ଯୋଉ ଗୋରା ଦାଢ଼ିଆ ନାହିଁ, ତା ଅବସ୍ଥା ବାର ବଜଉଛି। ହ୍ୟାଲୋ, ଏବେ ବାଜୁଛି।
ଏ ଓଡ଼ିଆ।
ହ୍ୟାଲୋ, ହଁ, ଏଇଟା ବାଜୁଛି। ତାକୁ କହିଦିଅ ଭାଇ, ମୁଁ କମେଡିଆନ ହେଲେ ବି ରାଗି ଲୋକ। ଏଇଠୁ ସିଧା ଯିବି, ତା ଜଟ କାଟିଦେବି।
ତମ ଜାଟ ବି ସେ କାଟିଦବ।
ଯେ ଆଉ ଥରେ ଦୟାକରି ମୋ ସାଙ୍ଗରେ ସମସ୍ତେ ଏକ ସ୍ୱରରେ କହିବେ, ବୋଲ।
ଜୟ ଜଗନ୍ନାଥ। ଏ ଗାଲୁଆଟା।
ଏଗୁଡ଼ା ଜାଣିକିରି କରୁଛନ୍ତି ଗୋସା ଭାଇ, ମତେ ଖରାପ। ଏଇଟା କାହିଁ ଏମିତି କଥା ହଉଛି? ଏଇଟା ହଉଛି ଯେ ମୁଁ ଜୟ ଜଗନ୍ନାଥ କହିଲା ବେଳକୁ
ଦିଟା ଧର।
ରୁହ ଟିକେ। ଏଇଟା ହଉଛି, ସେଇଟା ହଉଛି।
ହ୍ୟାଲୋ, ଶୁଣିପାରୁଛନ୍ତି?
ଏ ଦିଟା ଧର।
ଏଇଟା ତମ ଆଡ଼କୁ ପଳେଇ ହଉଛି। ହ୍ୟାଲୋ।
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 ହ୍ୟାଲୋ, ସବୁ କାମ କରୁଛି।
ଦେଖିଆ।
ହରି ଭାଇ, କଣ ଖବର?
ର, ମୁଁ ଡବଲ ଲଗାଏ। ହ୍ୟାଲୋ, ହ୍ୟାଲୋ, ହଁ, ଏଥର କଥା କ୍ଲିୟର ହେଇଗଲା। ଯୋଗଣିକା କାହିଁକି ହଉଛୁ ତୁ? ଏଥର ମୁଁ କ୍ଲିୟର ହେଇଗଲି ଯେ ଓଡ଼ିଶା ଛାଡ଼ିକିରି ଆମେରିକାରେ ଆସିଥିବା ଓଡ଼ିଆ ଭାଇଙ୍କର ସେ ଜୋଶ ଅଛି ନା ନାହିଁ, ଏଥିରେ କ୍ଲିୟର ଜଣା ପଡ଼ିଗଲା। ଭବାନୀ ଭାଇ, ଗୋଟେ ଗୋଟାଳି ମାର।
ତମକୁ ଦୁଇଟା ଫୋନ, ଦୁଇଟା ମାଇକ୍ରୋଫୋନ ଦରକାର ନାହିଁ?
ନାଇଁ, ଗୋଟେ। ଗୋଟେ।
ବାସ୍, ଚલો ଗାଡ଼ି।
ତ ସିଙ୍ଗିଲରେ ଚଲେଇବା ନା ଆଉ ଟିକେ ପାଣି ପିଇବିନି?
ନା ନା ନା।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। ନିଦା ପଥର ହେ ନିଦ କି ଶୋଇଲ 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ ଜଗତର ନାଥ ହୋଇ। ଟିକେ ତାଳି ସମସ୍ତେ।
ଛୋଟ ମୁରୁଗଟି, ଛୋଟ ମୁରୁଗଟି, ଭୂଗୋଳ ପୋଥି ମତରେ ଅଛି, ଭୂଗୋଳ ପୋଥି ମତରେ ଅଛି, କଥା ତାର ମାଟି। ଛୋଟ ମୁରୁଗଟି।
ପ୍ରଣାମ। ଆଜିର ଇଭେଣ୍ଟ ମୋ ପାଇଁ, ମୋ ମ୍ୟୁଜିକ୍ କ୍ୟାରିୟର ପାଇଁ ଗୋଟେ ସ୍ପେଶାଲ ଇଭେଣ୍ଟ ବୋଲି ମୁଁ କହିବି, କାହିଁକିନା 2017ରେ ମୋର ଗୀତ ହିଟ୍ ହେଇଥିଲା। 2018ରେ ଓସା କନଭେନସନରେ ଆସିବାର ଅପରଚ୍ୟୁନିଟି ମିଳିଥିଲା, କିନ୍ତୁ ମୁଁ ଆସିପାରିନଥିଲି। 2018ରୁ 2026 ଆପଣମାନଙ୍କ ପାଖକୁ ଆସିବା ପାଇଁ ମୋତେ ସମୟ ଲାଗିଲା। ତ ମୁଁ ଚାହିଁବି ସମସ୍ତଙ୍କ ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ, ଆମର କନଭେନସନର ସବୁ ମେମ୍ବର୍ସମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକିନା ଓଡ଼ିଶାର ବାହାରେ ରହି ଆପଣମାନଙ୍କର କଳାକାରମାନଙ୍କ ପ୍ରତି ଭଲ ପାଇବା ମୁଁ ଏଠି ଆସିକି ଦେଖିଲି। ସେଇଟା ଆମମାନଙ୍କ ପାଇଁ ବହୁତ ଗର୍ବର କଥା। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଦୂରରୁ ଆମମାନଙ୍କୁ ଆପଣମାନଙ୍କ ପାଖକୁ ଆସିବାର ସୁଯୋଗ ଦେଉଛନ୍ତି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟର ବ୍ୟବଧାନ ଅଛି, ସେଇ ବ୍ୟବଧାନ ଭିତରେ ଟ୍ରାଏ କରିବି ଆପଣମାନଙ୍କର ଭଲ ପାଇବା ମିଳିଥିବା ବହୁତ ସାରା ଗୀତ ଭିତରୁ କିଛି ଗୀତ ଆପଣମାନଙ୍କୁ ଶୁଣେଇବା ପାଇଁ। ଏବେ ଯେଉଁ ଗୀତଟି ଗାଇବି, ଆମମାନଙ୍କର ବ୍ଲଡ଼ରେ ଗୋଟେ ଗୀତ ଅଛି, ବହୁତ ପୁରାତନ ଗୀତ, ଯେଉଁଟାକି ଅଭିମାନିନୀ ଅମାନିଆ କେଉଁ। ସେଇ ଗୀତକୁ
ବାଜିଲା,